ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ଅଛି, ଯାହାଦ୍ୱାରା ଆପଣ ଅଶାନ୍ତି ଆଉ ନିଜ ଜୀବନକୁ ବୋଝ ବୋଲି ଅନୁଭବ କରୁଛନ୍ତି, ତାହେଲେ ଏହି ସମସ୍ୟାରୁ ଆପଣଙ୍କୁ ଭଗବାନ ହନୁମାନ ମୁକ୍ତି ଦେଇପାରିବେ। ମାନାଯାଏ କି କଳିଯୁଗରେ ଭଗବାନ ହନୁମାନ ମନୋକାମନା ଜଲ୍ଦି ପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ହନୁମାନଙ୍କ ପୂଜା କରିବା ସମୟରେ ସଫାସଫି ଆଉ ପବିତ୍ରତାର ଧ୍ୟାନ ରଖିବାକୁ ପଡ଼ିବ। କେଉଁ ବି ପ୍ରକାରର ଅପବିତ୍ରତା ନ ହେବା ଦରକାର। ଯେବେ ବି ପୂଜା କରୁଛନ୍ତି, ଶରୀର ଆଉ ମନରୁ ପୁରା ପବିତ୍ର ହୋଇଯାଆନ୍ତୁ। ପୂଜା କରିବା ସମୟରେ ଖରାପ ବିଚାର କିଛି ମନକୁ ନ ଆସିବା ଦରକାର। ଏହା କିଛି ସାମାନ୍ୟ ସାବଧାନୀ, ଯାହା ହନୁମାନଙ୍କ ଉପାୟ କରିବା ସମୟରେ ଆମକୁ ଧ୍ୟାନ ରଖିବା ଦରକାର। ମାନାଯାଏ କି ଯଦି ସୂର୍ଯ୍ୟାସ୍ତ ପରେ ଭଗବାନ ହନୁମାନଙ୍କ ପୂଜା କରାଯାଏ, ତ ଏଥିଦ୍ୱାରା ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳବାରକୁ ମଙ୍ଗଳ ଗ୍ରହର ଦିନ ବୋଲି ବି ମାନାଯାଏ। ଏହି ଦିନ ଭଗବାନ ହନୁମାନଙ୍କ ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ହନୁମାନଙ୍କ ମନ୍ଦିର କିମ୍ବା ଘରେ ଥିବା ହନୁମାନଙ୍କ ମୂର୍ତ୍ତି ସାମ୍ନାରେ ଆସନ ଉପରେ ବସି ସୋରିଷ ତେଲର ଚାରିମୁଖ ଦୀପ ଜଳାନ୍ତୁ। ଦୀପ ଜଳାଇବା ସହିତ ଧୂପ, ସିନ୍ଦୁର, ଫୁଲ ଇତ୍ୟାଦି ବି ଭଗବାନ ହନୁମାନଙ୍କୁ ଅର୍ପିତ କରନ୍ତୁ। ଦୀପ ଲଗାଇବା ସମୟରେ ଏହି ମନ୍ତ୍ରର ଜପ କରିବେ: ଓମ୍ ରାମଦୂତାୟ ନମଃ, ଓମ୍ ପବନପୁତ୍ରାୟ ନମଃ। ଏହି ମନ୍ତ୍ର ପରେ ଆପଣ ହନୁମାନ ଚାଳିଶାର ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି ଗୋଟେ ଉପାୟରେ ଆପଣଙ୍କ ସବୁ କଷ୍ଟ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଘରେ ସୁଖ ଆଉ ସମୃଦ୍ଧିର ବାସ ହେବ। ମଙ୍ଗଳବାର ଆଉ ଶନିବାରକୁ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଏହାପରେ ନିତ୍ୟକର୍ମ ଆଦି କରି କୌଣସି ଓସ୍ତ ଗଛରୁ 11ଟି ପତ୍ର ତୋଳନ୍ତୁ। ଧ୍ୟାନ ରଖିବେ, ପତ୍ର ପୁରା ହୋଇଥିବା ଦରକାର, ମାନେ ପତ୍ର ଅଖଣ୍ଡିତ ଥିବା ଦରକାର। ଏହି 11ଟି ପତ୍ର ସଫା ଜଳରେ ଧୋଇବା ପରେ ତା ଉପରେ କୁମକୁମ କିମ୍ବା ଚନ୍ଦନରେ ଶ୍ରୀରାମ ଲେଖନ୍ତୁ। ନାମ ଲେଖିବା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ଯେବେ ସବୁ ପତ୍ର ଉପରେ ଶ୍ରୀରାମଙ୍କ ନାମ ଲେଖିଦେବେ, ସେହି ପତ୍ରର ଗୋଟେ ମାଳ କରିଦେବେ। ଏହି ମାଳକୁ କୌଣସି ବି ହନୁମାନ ମନ୍ଦିର ଯାଇ ଭଗବାନ ହନୁମାନଙ୍କୁ ଅର୍ପିତ କରିଦେବେ। ଏହାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିବ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ରିଲେଟିଭରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମର ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।